ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଦେଖିଲେ ଛାତି ଥରି ଉଠିବ ଆପଣଙ୍କର ଏ ଘଟଣାଟି। ଆଜ୍ଞା, ବାପା ଇଚ୍ଛା କରିଛି ପୁଅ ସାଙ୍ଗେ ଟିକେ ରାଜଧାନୀ ବୁଲିବା ପାଇଁ। କି କଥା କହିଲେ ଆଜ୍ଞା! ରାଜଧାନୀରେ ଯେଉଁ ପ୍ରକାର ଓଭରବ୍ରିଜ୍ ହେଉଛି, ଯେଉଁ ପ୍ରକାର ଇଲେକ୍ଟ୍ରିଫିକେସନ୍ ହେଉଛି, ଯେତିକି ଡେଭଲପ୍ ହେଉଛି, ରାସ୍ତା କତୁରୁ ଆରମ୍ଭ କରି ଘର ଦ୍ୱାର ଇତ୍ୟାଦି ଇତ୍ୟାଦି, ସେ ଜାଗାରେ କେଉଁ ବାପା ଇଚ୍ଛା ନ କରିବ ତା ପୁଅ ପାଖରେ ଆସି ଟିକେ ରାଜଧାନୀରେ ବୁଲିବା ପାଇଁ? କିନ୍ତୁ ପୁଅ ବାପାକୁ କି ପ୍ରକାର ଭୁଆଁ ବୁଲଉଛି, ଆପଣ ଆସନ୍ତୁ ଦେଖିବା।
ଗୋଲମାଲ।
ଠୁକୁରି, ଠୁକୁରି ଲୋ, ଏ ଠୁକୁରି, ଏ ଢାଳେ ପାଣି ଆଣିଲୁ, ମୁଁ ଟିକେ ପୋଖରୀ ପାଣି ଆସେ। ଆଣେ ଆଣେ, ଢାଳେ ପାଣି ଆଣବା। ଠୁକୁରି,
ଜେଜେ।
କଣ?
ଜେଜେ, ଜେଜେ।
ଆଲୋ ରହ, ରହ, ରହ।
ଜେଜେ।
ଆଲୋ ରହ, ହେଟା ମୋ ଧିଅ ସେଟା କଣ ହେଇଯାଉଛି? ଯେ ଢାଳେ ପାଣି ଆଣିବୁ ମୁଁ ଆଗ ପୋଖରୀ ପାଣି ଯାଏ।
ପୋଖରୀ ପାଣି ଯିବ? ପୋଖରୀରେ ତ ପାଣି ଅଛି, ପୁଣି ଢାଳ କଣ ହବ?
ଆଲୋ ଗାଁରେ ସେଇଟା କହନ୍ତି, ଝାଡ଼ା ଯିବାକୁ କହନ୍ତି ପୋଖରୀ ପାଣି ବା। ତୁ ଯା ଢାଳେ ପାଣି ଆଣିଯା। ମନା କରୁଛି ଖାଲି କରନା, ଦେ ନା ମତେ ସେ ଝୋଳ ଗୁଡ଼ା। ଇଏ ତ କଣ ତ ଖାଲି କୁକୁଡ଼ା ଝୋଳ କରିଥିଲ, ଖଣ୍ଡେ କୁକୁଡ଼ା ମାଉଁସ ଦିହରେ କଷାଇ ଦେଇ ଦେଇଛ ଝୋଳ, ଆଉ ସେ ହାଡ଼ କଣ ତ ଅଣ୍ଟିଲାନି, ହେ ଝୋଳ ମେଚାଏ ପିଇଦେଲି। ଆଜି ତ ସକାଳୁ ପାଇଖାନା ଦୁଆର ଖୋଲି ଯାଇଛି, ବୁଝିଲୁ? ଢାଳେ ପାଣି ଆଣିଲୁ ଗଲୁ ମା ପୋଖରୀ ଯା ଭାଗ।
ଏଇ ଗୋବର ଖାତର ଗନ୍ଧ ହଉଛି ନା କଣ?
ଆରେ ନାଇଁ ବା, ମୋର ସାଡେ ତ ଅସୁବିଧା ଅଛି, ତୁ ଗଲୁ ଆଗ।
ଜେଜେ, ତମକୁ ଝାଡା ହଉଛି?
ଏତେ କଣ ଆଉ ସେ କଥା, ତୁ ଢାଳେ ପାଣି ଆଣିବା।
ଜେଜେ, ତମେ ଗାଁରେ କାହିଁକି ରହୁଛ? ଆମ ସାଙ୍ଗରେ ମୋ ବାପା ମୋ ବୋଉ ଯୋଉଠି ରହୁଛନ୍ତି ସେଇଠିକି ଚାଲୁନ ଭୁବନେଶ୍ୱରରେ।
ଆଲୋ ଯିବା କଣ ମୋର ଇଚ୍ଛା ନାହିଁ, ଯିବାକୁ ଇଚ୍ଛା ଅଛି।
ଆଉ ଚାଲୁନ।
ମୋ ବାପା।
ଜେଜେ, ଭୁବନେଶ୍ୱରରେ ପୁରା ଗାଡି ସାଇଁ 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 ହେଇକି ଯାଉଥିବ, ଆଉ ଲାଇଟ୍, ଓହୋ, ଲାଇଟ୍ କଥା କୁହ ନା, ସବୁଦିନ ଦିନ କଣ ରାତି କଣ ସବୁଦିନ ଲାଇଟ୍ ଜଳୁଥିବ। ଆମ ଗାଁରେ ଅମାବାସ୍ୟା ଯା, ସେଠି ଅମାବାସ୍ୟାଟା ପୂର୍ଣ୍ଣିମା ଭଳିଆ ଲାଗିବ, ସେଠି ଜମା ରାତି ହୁଏ ନା। ଆଉ ଜାଣିଛ, ପୁରା ଦୋକାନ ବଜାର କଥା କୁହ ନା, ଏଠି ବରା ଛଣା ହଉଥିବ, ସେଠି ଜିଲାପି, ସେଠି ମାଛ, ତାପରକୁ ପୁଣି ହୋଟେଲ, ତାପରେ ହୋଟେଲ, ବାବାରେ, ତାପରେ ଯୋଉ ବଜାରରେ କି ଲୁଗା ଗଦା ହେଇଥିବ। ଜେଜେ, ତମେ ଏଇ ଧୋତି ପିନ୍ଧିନ, ଏଇ ଧୋତି କେତେ ପ୍ରକାର ଧୋତି, ପୁରା ଶହ ଶହ ଧୋତି ଗଦା ହେଇଥିବ, ଯେତେ ଆଣିପାରିବ। ତାପରେ ପରିବା ମାର୍କେଟରେ କି ପରିବା, ପୋଟଳ, କୁନ୍ଦୁଡି, କୋବି, ଆଳୁ, ସବୁ ପରିବା ଗଦା ହେଇଥିବ, ସବୁ ଆଣିପାରିବ। ତାପରେ ଆଉ ଯୋଉ ଆମ ନନ୍ଦନକାନନ ଯାଇଛ? ଯାଇନଥିବ ବୋଧେ।
ନନ୍ଦନକାନନ?
ନା, ଯାଇନ।
ଶୁଣିଛି, ଶୁଣିଛି।
ଶୁଣିଛ? ଏଇଥର ଗୋଟେ ବାଘ, ବଡ ବାଘ ସେଠି ଅଛି ହେଲା, ବାଘ, ଭାଲୁ, କେତେ ପ୍ରକାର ସବୁ ଜୀବଜନ୍ତୁ ଅଛନ୍ତି। ଏଇଥର ବା ଗୋଟେ ବଣ ମଣିଷଟା ମରିଗଲା।
ଆହା, ଟିକେ ଦେଖିପାରିଲାନି। ଛାଡ଼, ନେତ୍ରରେ ନାହିଁ।
ଦେଖି କେମିତି ପାରିବ, ଗଲେ ସିନା।
ମୋ ଭାଗ୍ୟରେ ତ ନାହିଁ, ଆଉ ଛାଡ଼ ଏଇଥର।
ଆଉ ଲିଙ୍ଗରାଜ, ଖଣ୍ଡଗିରି, ଇସ୍କନ, ଖଣ୍ଡଗିରି, ବାବାରେ ଜେଜେ, କି ମାଙ୍କଡ, ଖାଲି କାପୁ କାପୁ ହଉଥିବେ।
ହଁ, ହଉ ହଉ ହଉ, ତୁ ଢାଳେ ପାଣି ଆଣିକି ମତେ ଦବୁ। ହଁ, ତା ଶୁଣୁ, ବାପା ଆଇଲେ ଟିକେ ବାପାକୁ ମୋ ବିଷୟରେ କହିବୁ ଟିକେ ନବା ପାଇଁ।
ବାପାକୁ କଣ କହିବି? ବାବା ମୁଁ କହିବି, କିନ୍ତୁ ତମେ ରାଜି କରେଇଲେ ତମେ କହିବ କଣ କହିଲ, ଏଇଥର ଯଦି ମୁଁ ଭୁବନେଶ୍ୱର ନ ଯିବି ତାହେଲେ ବିଷ ଖାଇଦେବି।
ହଁ
ଏଇ କଥାଟା କୁହ, ସେ କଣ କହୁଛନ୍ତି ଦେଖିବା।
ହଁ ହଁ ହଁ, କହ କହ।
ହେଲା, ହଉ ଜେଜେ, ମୁଁ ପାଣି ନେଇକି ଆସେ।
ହଁ ହଁ ହଁ, ତୁ ନେଇକି ଆ, ନେଇକି ଆ।
ହଉ।
ଉଫ୍, ଢାଳେ ପାଣି ଆଣିବ ବୋଲିକିରି ଏତେ ସମୟ ମତେ କିଏ ଗାଜରୁ ଗାଜରୁ ହେଇକି ଯାଉଛି। ଏ ବାପା ବ୍ରହ୍ମାନନ୍ଦ, ବୁଝିଲୁ ବାପା ବ୍ରହ୍ମା।
କ'ଣ ବାପା, ତମେ ଯୋଉ ନାଁଟା ଦେଇଛ, କେତେବେଳେ ଡାକୁଛ ବ୍ରହ୍ମାନନ୍ଦ, କେତେବେଳେ ବ୍ରହ୍ମାନନ୍ଦ, କେତେବେଳେ ବ୍ରହ୍ମନାଦ। ସେଦିନ ଏତେ ଲୋକ ଅଛନ୍ତି, ମୋତେ ଡାକିଲ ବ୍ରହ୍ମାସୁର। ମୁଁ କ'ଣ ଅସୁର? ଆଁ, ଶୁଣିଲା ବେଳକୁ କ'ଣ ଡାକୁଛ ନା ବ୍ରହ୍ମା ତ ଶ୍ୱଶୁରକୁ ଡାକେ। ସେଇ କଥାଟା କ୍ଲିଅର କହିପାରୁନ। ଆଚ୍ଛା, ଇଏ ଘର କ'ଣ ହେଲାଣି? ମୁଁ ତ ବାରମ୍ବାର କହିଛି ଘର ଭାଙ୍ଗିକି ତମେ ଅଲଗା ଘର କର। ଇନ୍ଦିରା ଆବାସ ଟଙ୍କା ହେଉଛି, ତାକୁ ତମେ ଗଞ୍ଜେଇ ଟାଣି ଦେଇକି ଏଠି ବଉଛ। ଏଠି ଗନ୍ଧ କ'ଣ ଟାଣୁଛ?
ବାପା
କିନ୍ତୁ କ'ଣ ସ୍ମେଲ୍ ହେଉଛି?
ନାଇଁ ବାପା, କଥା ହଉଛି କ'ଣ ବାପା, ମୋର ଟିକେ ଅବସ୍ଥା ଭଲ ନାହିଁ।
ହେଁ,
କାଲି ଦେଇଥିଲେ କୁକୁଡ଼ା ଝୋଳ କରିଥିଲେ ବାପା, ମୁଁ ସେ ଝୋଳ ଗୁଡ଼ାକୁ ଜୀବନ ବିକ୍ରି ପିଇ ଦେଇଥିଲି।
ହୁଁ,
ଆଜି ମୁଁ ତ ପାଇଖାନା ଘର ଖୋଲି ଯାଇଛି।
କାହିଁ ତମେ ମାଉଁସ ଖାଇଲନି, ଖାଲି ଝୋଳ କାହିଁ ପିଉଥିଲ?
ବାପା, ମତେ ସେ ବୋଉ ଖଣ୍ଡି ବେଲି ଦେଇଥିଲା, ହାଡ଼ ନାଗିଥିଲା।
ମୁଁ କହିଦେଲି ସେ କୁକୁଡ଼ା ଟାଙ୍କୁକୁ ଦବ, ବାପା ସେଇଟାକୁ ଖାଇଲେ ବାପାଙ୍କର ଯୋଉ ବେଙ୍କା ହେଇକି ରହୁଛନ୍ତି ସେ ଗୋଡ଼ ଷ୍ଟ୍ରଙ୍ଗ ହବ, ଏମିତି ଠକ ଠକ ହେଇକି ଚାଲିବେ। ତମେ ସେଇଆକୁ ଚୋବେଇଥାନ୍ତ, ତମେ ଝୋଳ ପିଇ ଦେଇଛ ରାକ୍ଷସ ଭଳିଆ।
ଓ କ'ଣ କରିବି ବାପା, ଲୋଭରୁ ଆଉ ଖାଇବା ପେଟ ଭିତରେ ଖାଇଗଲି ଆଉ।
ଆଉ ତମେ ଗୋଟେ କାମ କର, ଗାମୁଛା ଖଣ୍ଡ ନେଇକିରି ପଳା, ନଈ କୂଳରେ ବସିଥିବ, ଝାଡ଼ା ଭଲ ହେଲେ ଆସିବ 2-4 ଦିନ ଛାଡ଼ି।
ନାଇଁ ବାପା, ଠୁକୁରିକି ପଠେଇଛି, ସେ ନେଇକି ଆସିବ। ମୁଁ ଯିବି ଟିକେ ପୋଖରୀ ପାଣି ଯିବି, ବାରିକି ଯିବି, ଆଉ ଯାଇପାରିବିନି ବାପା।
ଆମେ ଗୋଟେ କେତେ ଦିନ ପରେ କ'ଣ
ମୁଁ ଆଉ ବାରି ଆଉ ଯାଇପାରିବିନି, ସେ ପୋଖରୀ ଗୁଡ଼ା ଯାଏ ଏଇ ବାରିରେ କୋଉଠି ଦେଖି ବଞ୍ଚିବି।
ତମର ତ ହୋମିଓପାଥି ଖାଇଲେ ଭଲ ହେଇଯାଏ, ନହେଲେ ଗଛ ଚେର ଫେର ବାଟିକିରି ପିଅ, ମନ୍ଦାର ଡାଳ ଦୁଇଟା ବାଟିକିରି ପିଇ ଦଉନ, ଭଲ ହେଇଯିବ।
ହଁ ବାପା, ତୁ ଭୁବନେଶ୍ୱର କୋଉନ ଯାଉଛୁ?
ମୁଁ କାଲି ସକାଳେ ପଳେଇବି ଭାବୁଛି
ଏ ବାପା, ମୁଁ ଟିକେ ତୋ ସାଙ୍ଗରେ ଯାଆନ୍ତିନି, ଟିକେ ଦେଖି ଆସନ୍ତି। ଆଉ ବାପା କେଇ ଦିନ ବଞ୍ଚି?
ଭୁବନେଶ୍ୱର। ତମେ ଭୁବନେଶ୍ୱର ଯିବ?
ହଁ।
ଟିକେ ଯାଆନ୍ତି ଆଉ।
ନାଇଁ ବାପା, କାହିଁ ତମେ ସେଠିକି ଯିବ କହିଲ? ଭାରି ଅସୁବିଧା ସେ ଗୋଟା ଜାଗା ଏମିତି। ଖାଲି ମୁଁ ଗୋଟା ଚାକିରି କରିଯାଇଛି ବାପା, ବିଶ୍ୱାସ କର, ତମ ବାପା ମୋତେ ଜନ୍ମ କରିଛ ମାନେ ମୁଁ ରହିଛି, ନହେଲେ ମୋତେ ସେ ଜାଗା, ମୋତେ ଗାଁରେ କି ସୁବିଧା କହିଲ? ମାନେ ଘର ଭିତରେ ସେଠି ତମେ ଦାନ୍ତ ଘଷିବ, ଗାଧେଇବ, ଶୋଇବ, ଖାଇବ, ପିଇବ, ଏମିତିକି ଘର ଭିତରେ ତମେ ଲାଟ୍ରିନ୍ ବି ଯିବ। ଆମର କେତେ ଗାଁ ପଡ଼ିଆ ପୋଖରୀ ପାଣି ଗଲ, ଏଇ ନଈରେ ଧୋଇ ଧାଇ ହେଇକିରି ଆସିଲ। ଭାରି ଅକଳିଆ, ତମେ ଚଳିପାରିବ।
ଏ ବାବା, ଭାରି ବଢିଆ କଥା ତ। ଏ ଗୋଟାଏ ବଖରା ଭିତରେ ତ ଆଉ କୁଆଡେ ବାହାରକୁ ଯିବାର ନାହିଁ, ଆରାମସେ କାମ ଚଳିବ। ଆଉ ବାପା, ଟିକେ ଭାରି ଇଚ୍ଛା ହଉଛି, ଆଉ ଶେଷ ବେଳକୁ କାହିଁକି ବାପା ହଇରାଣ ହବ?
ଖାଇବା ପିଇବା ଏଇଠି, ଏଇ ଟିକେ ଆସିଛି ମୁଁ ବୋଲିକି ଟିକେ ଏଇ ଚିକେନ ହଉ ଝୋଳ ପିଇବୁ, ତମ ସାଡ଼େ ଭଇଲାଣି। ଆଉ ସେଠି ତ ଆମର ଡେଲି ଚିକେନ, ତମେ କ'ଣ କରିବ ସେଠି? କ'ଣ ଖାଇବ କହିଲ ସେଠି?
ବାପା, ଟିକେ ଯିବୁ ନହେଲେ ବାପା, ସତ କଥା କହୁଛି, ଆଉ କେଇଟା ଦିନ ବଞ୍ଚିବି, ଟିକେ ନେଇକି ନେତ୍ର ମୋର ପବିତ୍ର କରି ଆଣେ।
ରହିଥା, ତମ ବୋଉକୁ ପଚାରେ ଯିବ ଆଉ କ'ଣ। ଆଚ୍ଛା, କ'ଣ ତମର ଖାଇବାକୁ ଇଚ୍ଛା ହଉଛି କହୁନ, ଏଇଠି ପଠେଇଦେବି।
ଏ କ'ଣ ସବୁ କହୁଥିଲା, ଗୋଟେ ମାଗି ଖାଆନ୍ତି, ଏଟା ଭାରି ଭଲ।
ହଁ, ସେଇ କଥା କହୁନ, ମୁଁ ଏଇଠି ବ୍ୟବସ୍ଥା କରିଦେବି। ଏ ଇଏ ଚୁମକି, ଆଉ ଗୋଟା ଗିନା ଆଇଲୁ।
ବାପା କଣ ଏଇଠି ମିଳିଯିବ?
ହଁ, ଏଇଟା ଧରିକିରି ଗାଁ ସାରା ବୁଲିକିରି ମାଗି ମାଗି ଖାଇବ ଆଉ କ'ଣ। ଦେଖିଲେ ଦର୍ଶକ ବନ୍ଧୁ, ପୁଅ ସହିତ ବାପା ଚାହୁଁଛି ଟିକେ ରାଜଧାନୀ ବୁଲିବା ପାଇଁ, କିନ୍ତୁ ପୁଅ ବାପାକୁ ଛୁ ମାରିଦେଲା, ମାନେ ହାତରେ ଧରେଇଦେଲା ଗିନା। ସିଏ କହୁଛି ମ୍ୟାଗି ଖାଇବ, ଇଏ କହିଦେଲା ମାଗିକିରି ଖା। ଆଜ୍ଞା, ଏମିତିଆ ପୁଅ ଆପଣ ଜମାରୁ ହେବେନି। ବାପା ଯାହା ଚାହୁଁଛି ତାଙ୍କ ଇଚ୍ଛା ଟିକେ ପୂରଣ କଲେ ଧର୍ମ ନିଶ୍ଚିତ ହେବ। ଯାହା ହଉ, ମୁଁ ବର୍ତ୍ତମାନ ଆପଣଙ୍କ ପାଖରୁ ଛୁ ମାରିବାକୁ ଚାହୁଁଛି।
ଗୋଲମାଲ।